ଆସିଲା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ। ୟୁକ୍ରେନ ଉପରେ ପଡ଼ିଲା ଘାତକ ମିସାଇଲ, ହିରୋସିମାରେ ପଡ଼ିଥିବା ପରମାଣୁ ବୋମାଠାରୁ ବି ଅଧିକ ଭୟଙ୍କର। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯେତିକି ଦିନ ବଢ଼ୁଛି, ସେତିକି ଗମ୍ଭୀର ହେଉଛି ପରିସ୍ଥିତି। ଏହାରି ମଧ୍ୟରେ ୟୁକ୍ରେନ ଉପରେ ଫିଞ୍ଜଲ ମିସାଇଲ ପକାଇବା ନେଇ ଦାବି କରିଛି ରୁଷ। ପଶ୍ଚିମ ୟୁକ୍ରେନରେ ଥିବା ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଥିବା ରୁଷ ସେନା କହିଛି। ତେବେ ଏହି ମିସାଇଲ ଖୁବ୍ ଘାତକ ବୋଲି ଅନୁମାନ କରାଯାଉଛି। ହିରୋସିମା ଉପରେ ପଡ଼ିଥିବା ଫ୍ୟାଟମ୍ୟାନ୍ ବୋମା ଅପେକ୍ଷା ଫିଞ୍ଜଲ କ୍ଷେପଣାସ୍ତ୍ର 33 ଗୁଣା ଅଧିକ ଆଣବିକ ଭାର ଧାରଣ କରିପାରିବ। ଏହି ପରମାଣୁ ବୋମାର ପରୀକ୍ଷା ଚାଲିଥିବା ବେଳେ ଏହାର ଭୟଙ୍କରତା ଉପରେ ଜଣାପଡ଼ିଥିଲା। ତେଣୁ ୟୁକ୍ରେନ ଉପରେ ବିଜୟ ଲାଭ କରିବା ପାଇଁ ରୁଷ ଏହି ମିସାଇଲର ବ୍ୟବହାର କରିଛି। ତେବେ ଆସନ୍ତୁ ଜାଣିବା କ'ଣ ଏହି ଫିଞ୍ଜଲ ମିସାଇଲ ଏବଂ କେତେ ଘାତକ ଏହାର ପ୍ରଭାବ। ତେବେ ଫିଞ୍ଜଲ ମିସାଇଲ ବାୟୁରେ ଲଞ୍ଚ ହେଉଥିବା ଏକ ହାଇପରସୋନିକ୍ ମିସାଇଲ। ଏହାର ରେଞ୍ଜ 1500ରୁ 2000 କିଲୋମିଟର ବୋଲି କୁହାଯାଇଛି। ଏହା 480 କିଲୋଗ୍ରାମର ପରମାଣୁ ଭାର ଧାରଣ କରିପାରେ ବୋଲି ଦାବି ହୋଇଛି, ଯାହା ହିରୋସିମା ସହର ଉପରେ ପଡ଼ିଥିବା ମିସାଇଲର 33 ଗୁଣା ଅଧିକ ଭୟଙ୍କର। ଲଞ୍ଚ ହେବା ପରେ ଫିଞ୍ଜଲ 4900 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରିପାରେ। ଏହା ସହିତ ବେଗ ଆହୁରି ବଢ଼ିବ, 12,350 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପହଞ୍ଚିପାରେ। ଆକ୍ରମଣ କ୍ଷେତ୍ରରେ ଖୁବ୍ ଘାତକ ହୋଇଥାଏ ଏହି ମିସାଇଲ ଫିଞ୍ଜଲ। ଜୋରଦାର ଆକ୍ରମଣ କରିପାରେ ଏହି ମିସାଇଲ। ଏହି ଅସ୍ତ୍ରକୁ ଆଦର୍ଶ ବୋଲି କହିଥାନ୍ତି ରୁଷ ରାଷ୍ଟ୍ରପତି ପୁତିନ। ଶବ୍ଦରେ ମଧ୍ୟ ଏହା 10 ଗୁଣ ଅଧିକ ତୀକ୍ଷ୍ଣ ଭାବରେ ଉଡ଼ିବା ସହିତ ଏହା ଡିଫେନ୍ସ ସିଷ୍ଟମ ଅତିକ୍ରମ କରିବାର କ୍ଷମତା ରହିଥାଏ। ଫିଞ୍ଜଲ ମିସାଇଲ ଲଞ୍ଚ କରିବା ନେଇ ନିଜେ ରୁଷ ଦାବି କରିଛି, କିନ୍ତୁ ଏବେ ବି ଏହାକୁ ବିଶେଷଜ୍ଞ ସନ୍ଦେହ ଘେର ଭିତରେ ରଖିଛନ୍ତି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଘମାଘୋଟ ଯୁଦ୍ଧ ମଧ୍ୟରେ ଏକ ଘାତକ ମିସାଇଲ ୟୁକ୍ରେନ ଉପରକୁ ରୁଷିଆ ପକାଉଥିବାର ଦାବି କରିଛି। ତେବେ ଏହି ଘଟଣା ନେଇ କେତେ ସତ୍ୟାସତ୍ୟ ରହିଛି, ଆଗାମୀ ରିପୋର୍ଟରେ ଆମେ ନିହାତି ଭାବରେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।